1 ତାରିଖ ଦିନ ନୂଆବର୍ଷ ଉପଲକ୍ଷେ ଆମ ଗାଁର ଡାବୁଙ୍ଗ ନାଚ ଅନୁଷ୍ଠିତ ଥିଲା। ଆଉ ସେହିଦିନ ମୋ ମା' ଗୋଟିଏ ପାରାଲିସିସ୍ ପେସେଣ୍ଟ ବୋଲି ମୋ ବନ୍ଧୁବର୍ଗ ଏବଂ ଭଉଣୀ, ଭେଣେଇ, ଭଣଜା ସବୁ ଦେଖା କରିବାକୁ ଯାଇଥିଲେ। ତେଣୁ ସେମାନେ 4ଟା ଓଳି ସମୟ ଟିକେ ପାଇଲେ ଯେତେବେଳେ ଡାବୁଙ୍ଗ ନାଚକୁ ସେମାନେ ଟିକେ ଆନନ୍ଦ କରିବା ପାଇଁ ଆସିଥିଲେ। ଡାବୁଙ୍ଗ ନାଚରେ କିଶୁନ ବେସରା ପିତା ବିରାମ ବେସରା ପିଲାଟା ଟଣା ଓଟରା କରିବାରୁ ତା ପିଉସୀ ବିରୋଧ କରିଥିଲା। ବିରୋଧ କରିବା ଦ୍ୱାରା ସେ ତାଙ୍କ କିଶୁନ ବେସରାଙ୍କ ହାତରୁ ଗଳା ଚିପା ଏବଂ ଗଳା ଧକ୍କା ପାଇଥିଲା। ତେଣୁ ସେ ରାତି 12ଟା ବେଳେ ଯେତେବେଳେ ଘରକୁ ଫେରୁଥାଏ, ସେତେବେଳେ ଆମ ଆଖଟାଟି ପାଖରେ ଆଉ ହୁରି ହାଙ୍ଗାମାଟି କରୁଥିଲା। ତେଣୁ ସେତେବେଳେ ଆମକୁ ଅଧୈର୍ଯ୍ୟ ହୋଇ, ବିରକ୍ତି ହୋଇ ତାଙ୍କୁ ଆଖଟାଟି ପାଖରେ ଟଣା ଓଟରା କରି ଅଟକ ରଖିକି ବାନ୍ଧି ବନ୍ଧା କରିକି ରଖିଥିଲେ। ଅଟକ ରଖିଲା ପରେ ଆମେ ସକାଳ ରାତି ପାଇଲା ବେଳକୁ ଥାନାକୁ ମୁଁ ଆସିଥିଲି ଏବଂ ଜଣେଇଛି। ଥାନାବାଲା ଆସିକି ମୋ ଘରୁ ଆସାମୀକୁ ଉଠେଇ ପାରିନାହାନ୍ତି, ନେଇପାରିନାହାନ୍ତି। ସେତେବେଳକୁ ଶୁଣିବାକୁ ମିଳିଲା ନା SHG group ଏବଂ ଆଉ ଗାଁ ମାଝି ମୁଖିଆ ଆଉ ବିଭିନ୍ନ ଗାଁର ସବୁ କ୍ଲବ ଟୋକା ଏକତ୍ରିତ ହୋଇ ଆସାମୀକୁ ଛାଡ଼ି ନାହାନ୍ତି ଥାନାକୁ। ତେଣୁ ଥାନାବାଲା ଆଉ କ'ଣ କହିବେ? ଥାନାବାଲା ଆସାମୀକୁ ଯେତେବେଳେ ଆଣି ନ ପାରିଲେ, ସେମାନେ କେଉଁ ସରପଞ୍ଚ ନା ମୁଖିଆଙ୍କ ହାତରେ ତାକୁ ଜମା କରିକି ରଖିଦେଇ ଯାଇଛନ୍ତି, ଫେରିଛନ୍ତି ଥାନାକୁ। ତେଣୁ ମୋର କହିବା କଥା, ଥାନାବାଲା ଯେତେବେଳେ ଗାଁରୁ ଆସାମୀକୁ ମୋ ଘରୁ ଆଣିପାରିଲେନି, ଘୁରିଲା ପରେ ଗ୍ରାମବାସୀ, ଗାଁ ମାଝି ମୁଖିଆ ଆଉ ବିଭିନ୍ନ SHG group ମୋ ପରିବାର, ମୋ ଅନୁପସ୍ଥିତିରେ ମୋ ପରିବାର ସମସ୍ତ ସ୍ତ୍ରୀ, ମହିଳା, ବନ୍ଧୁବର୍ଗ, ଭଉଣୀଙ୍କୁ ଘୋଷାରି ଘୋଷାରି ଟାଣି ଆଣି। ମୁଁ ଚାହୁଁଛି ଏସବୁ ଏକଦମ ଅନ୍ୟାୟ, ଅନୀତି। ତେଣୁ ମୁଁ ଆମ ସରକାର, ଆମ ଗାଁର ଶାସକମାନଙ୍କୁ ମୁଁ ଅନୁରୋଧ କରୁଛି, ଏଭଳି ଆଉ କେବେ ନ ହେଉ କିମ୍ବା ୟା ପ୍ରତି ଦୃଷ୍ଟି ଦିଆଯାଉ ଏବଂ ଆମକୁ ସଠିକ ରାୟ ଦିଆଯାଉ।